କୋରାପୁଟରେ ପାଳନ କରାଯାଇଛି ବିଶ୍ୱ ହ୍ୱିଲ୍ ଚେୟାର ଦିବସ। ଆଲିଶାନ ହୋଟେଲରେ ଏହି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର 14ଟି ବ୍ଲକ ଏବଂ ଚାରୋଟି ପୌର ପରିଷଦରୁ 342 ଜଣ ଦିବ୍ୟାଙ୍ଗ ଉପସ୍ଥିତ ଥିଲେ। ସେଠାରେ ଚାରିଜଣ ଦିବ୍ୟାଙ୍ଗଙ୍କୁ ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କା ଲେଖାଏଁ ସରକାରୀ ସହାୟତା ରାଶି ପ୍ରଦାନ କରାଯାଇଥିଲା। 12 ଗୋଟି ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବିଶ୍ୱ ହ୍ୱିଲ୍ ଚେୟାର ଦିବସ ଉପଲକ୍ଷେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ କ୍ରିକେଟ, ଭଲିବଲ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇ ସେମାନଙ୍କୁ ମାନପତ୍ର ସହିତ ପୁରସ୍କାର ବିତରଣ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ସେ ଦିବ୍ୟାଙ୍ଗମାନଙ୍କୁ ସମସ୍ତ କ୍ଷେତ୍ରରେ ସଶକ୍ତ କରିବା ସହିତ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ।
ବିଶ୍ୱ ହ୍ୱିଲ୍ ଚେୟାର ଦିବସରେ ସକାଳୁ ୱାକେଥନ୍ କରିଥିଲୁ। ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ କିଛି ଦୂର ଚାଲିକି ଆସିଥିଲେ, ଆମେ ଏଠି ହୋଟେଲ ଆଲିସାନରେ ସେମାନଙ୍କ ପାଇଁ ପ୍ରୋଗ୍ରାମ ଡିଟେଲଟା କରିଛୁ। ସେଠି ତାଙ୍କର ଏବେ ସ୍ପୋର୍ଟସ୍ ବି ଚାଲିଛି, ତାପରେ ଚିତ୍ରାଙ୍କନ ପ୍ରତିଯୋଗିତା, ଡିବେଟ୍ କମ୍ପିଟିସନ୍ ବି ସେଠି ସେପଟେ ଚାଲିଛି, ଯେଉଁଟାକି ଫିଲ୍ଡ ଭିତରେ ଚାଲିଛି। ଆଉ ଏଠି ଆମେ ମିଟିଂ ପାଇଁ କିଛି ଲୋକଙ୍କୁ ରଖିଥିଲୁ। ତ ଏଠି ମିଟିଂଟା ଜଷ୍ଟ ADM sir ଆସିଥିଲେ, ତାଙ୍କର ଅଧ୍ୟକ୍ଷତାରେ ମିଟିଂଟା ଜଷ୍ଟ ଏବେ ସରିଲା। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପୁରସ୍କାର ମାନ ଦେଇସାରିଲୁଣି ଅଲରେଡ଼ି। ଆହୁରି ଯେଉଁମାନେ ରହିଲେ, ସେମାନେ ADM sir election କାମରେ ଯେହେତୁ ବିଜି ଅଛନ୍ତି, ସିଏ ଏବେ ମିଟିଂ ସାରିକି ଗଲେ। ଆଉ ରେଷ୍ଟ ଆମେ ଧୀରେ ଧୀରେ ଏବେ ସନ୍ଧ୍ୟା ଯାକ ଆମେ କରିବୁ ପ୍ରୋଗ୍ରାମ। ଆଉ
ଜିଲ୍ଲା ଆଇନ ସେବା ପ୍ରାଧିକରଣର ସୁମନ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅନ୍ନପୂର୍ଣ୍ଣା କୁଣ୍ଡୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ଜିଲ୍ଲା ଶିକ୍ଷା ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବିତରଣ କରାଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ହରି ହାଲବା, ସାଜନ ବିଷୟୀ, ଆଦିତ୍ୟ ପଣ୍ଡା ଆଦି ଏହି କାର୍ଯ୍ୟକ୍ରମର ଆୟୋଜନ ଓ ପରିଚାଳନା କରିଥିବା ବେଳେ ଅଧ୍ୟାପକ ରବି ଶତପଥୀ ମଞ୍ଚ ପରିଚାଳନା କରିଥିଲେ।
ଆଜି ହେଉଛି ବିଶ୍ୱ ହ୍ୱିଲ୍ ଚେୟାର ଦିବସ ଆନ୍ତର୍ଜାତିକ। ସେ ଉଦ୍ଦେଶ୍ୟରେ ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଇଛି। ତାଙ୍କ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ସେମାନେ ମଧ୍ୟ ଗୋଟେ ହ୍ୱିଲ୍ ଚେୟାରରେ ବସିକି ସେମାନେ କ୍ରିକେଟ ମ୍ୟାଚ୍ ତାଙ୍କ ତାଙ୍କ ମଧ୍ୟରେ ଗୋଟେ ଖେଳ ଆୟୋଜନ କରିଛନ୍ତି। ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା, ସେମାନେ ତାଙ୍କର ମନୋବଳକୁ କେମିତି ଦୃଢ଼ କରିବା, ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନେ ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ସେମାନଙ୍କର ମଧ୍ୟ ଯାହା ଅନ୍ତର୍ନିହିତ ଗୁଣ ଅଛି, ଯାହା ପ୍ରତିଭା ଅଛି, ତାକୁ ସେ ଆଗକୁ ପ୍ରକାଶ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ ସମାଜର ସମସ୍ତ ଲୋକ ସେମାନଙ୍କୁ ମନୋବଳକୁ ଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।